ଜୀବନଟା ଏମିତି ନା, ଦୁଃଖରେ କନ୍ଦାଏ, ସୁଖରେ ହସାଏ। କିନ୍ତୁ ଅନାନି, ଯୋଉ ମଣିଷଟା ସୁଖରେ ବି ହସେ ଆଉ ଦୁଃଖରେ ବି ହସେ ନା, ସେଇ କେବଳ ଜିତି ଯାଇଥାଏ।
ମୁଁ କିନ୍ତୁ ହାରି ଯାଇଛି ଭାଇ, ହାରି ଯାଇଛି ମୁଁ। ଭାଇ, ମୁଁ ଭାବିଥିଲି କ'ଣ, କିନ୍ତୁ ସବୁ ହେଇଗଲା କ'ଣ। ତମେ ମାନେ ମତେ ଭୁଲ ବୁଝିଥିବ ମୁଁ ଜାଣିଛି। ବଡ଼ ଲୋକ ଘରର ବୋହୂ ହବା ପାଇଁ ମୁଁ ସଞ୍ଜୁକୁ ବାହା ହେଲି, ତମମାନଙ୍କ କଥା ମାନିଲିନି। ତମେ ମାନେ ଏଇଆ ଭାବୁଛ ନା? ହେଲେ ମୁଁ ସତ କହୁଛି ଭାଇ, ମୁଁ ତମରି ମାନଙ୍କ ପାଇଁ ସଞ୍ଜୁକୁ ବାହା ହେଇଛି। ଆମ ପାଇଁ ନୁହେଁ ତ ଆଉ କ'ଣ? ତମେ କହୁନ, ସେ ମତେ ଜୋର କରି ଉଠାଣି ବଳାତ୍କାର କଲା ପରେ ମୁଁ କାହାର କେମିତି ହେଇଥାନ୍ତି? କ'ଣ ଅଛି ଆମ ପାଖର? ସେତେବେଳେ ଏଇ ଲୋକମାନେ ଆମ କଥା ଶୁଣିଥାନ୍ତା ନା ପୋଲିସ ଶୁଣିଥାନ୍ତା ନା ଟଙ୍କା ଅଛି? ହଁ ଭାଇ, ବରଂ ସେତେବେଳେ ଏଇ ଲୋକମାନେ ଆଙ୍ଗୁଠି ଦେଖି ମତେ କହିଥାନ୍ତେ ମୁଁ ଗୋଟେ ଧର୍ଷିତା। ସତ କହିଲ ଭାଇ, ତମେ ଦି ଜଣ କଣ ଏ କଥା ସହିପାରିଥାନ୍ତ?
ତାବଲି ତୁ ସେ ରାକ୍ଷସ ଟୋକା ବାପା ପାଇଁ ରାଜି ହେଇଯିବୁ?
ଏଇ ସୁମି, ଯୋଉ ଅମଣିଷ ତୋ ଭାଇ ବଞ୍ଚି ଥାଉ ଥାଉ ମତେ ବିଧବା ସଜେଇ ଦେଲା, ଯିଏ ଆମ ସୁଖ ଛଡେଇ ନେଲା, ତୁ ତା ସାଙ୍ଗରେ ପଳେଇ ଆସିଲୁ କେମିତି?
ହଁ, ମୁଁ ପଳେଇ ଆସିଲି। ଆଉ ଏଇଥିପାଇଁ ପଳେଇ ଆସିଲି ଯେ ବା ସଞ୍ଜୁ ଏକମାତ୍ର ମଣିଷ ଯିଏକି ମୋ ଭାଇ ବଞ୍ଚି ଥାଉ ଥାଉ ମୋ ଭାଇକି ମାରି ଦେଇଛି। ହଁ ବା, ସେଇ ସଞ୍ଜୁ ଚାହିଁଲେ ମୋ ଭାଇ ବଞ୍ଚିବେ, ମୋ ଭାଇ ନ୍ୟାୟ ପାଇବେ, ମୋ ଭାଇ ତାଙ୍କ ଅଧିକାର ଫେରି ପାଇବେ। ଭାବିଥିଲି ବାହାଘର ପରେ କାଳେ ସେ ବଦଳେଇ ଯିବେ, ମୋର ସବୁ କଥା ମାନିବେ ଆଉ କୋର୍ଟରେ ଯାଇ ସବୁ ସତ କଥା କହିଦେବେ। ସେତେବେଳେ ମୋ ଭାଇକୁ ତ ଆଉ କେହି ଭୂତ ବୋଲି କହିବେନି ନା।
ତାମାନେ ତୁ
ଅପା, ତୁ ଭାବୁଛ ନା ମୁଁ ତାଙ୍କ ଘରେ ବହୁତ ଭଲରେ ଅଛି? କେତେ ଭଲରେ ଅଛି ଦେଖିବୁ, ଆସୁନ। ଏଇ ମୋ ହାତକୁ ଦେଖ, ମୋ ପିଠିକି ଦେଖ ଅପା, ମୋ ଛାତିର ଥିବା ସିଗାରେଟ ଚେଙ୍କକୁ ଦେଖ।
ସୁମି! ହେ ଭଗବାନ!
ଏତେ ପରେ ବି ସେ ଭଗବାନ ସହିଲେନି ଲୋ ଅପା। ମୋ ସ୍ୱାମୀ ବଦଳିବା ଆଗରୁ ତାଙ୍କର ଉପରକୁ ବଦଳି ହେଇଯିବ।
ଲୋ ନାଇଁ,
ଉପରକୁ।
କିଛି ହବନି, କିଛି ହବନି, କିଛି ହବନି ତୋ ସ୍ୱାମୀର। ରେ କାନ୍ଦନା, କାନ୍ଦନା, କାନ୍ଦିବାଟା ସମସ୍ୟାର ସମାଧାନ ନୁହେଁ ଲୋ। ଏଇ, କାନ୍ଦନା। ଏବେ ଜାଣିଥା, ଯିଏ ଏବେ ତୋ ସ୍ୱାମୀ ସେ ପ୍ରଥମେ ମୋ ସାନ ଭାଇ।
ନା ନା, ସିଏ ତମ ଶତ୍ରୁ।
ଦେଖିବୁ ଲୋ ସୁମି, ମୁଁ ମରିଗଲା ପରେ ନା ସବୁଠୁ ସେ ହିଁ ବେଶୀ କାନ୍ଦିବ।
ତମେ ପରା ବଞ୍ଚିଥାଉ ତ ସେ ତମକୁ ମାରି ଦେଇଛନ୍ତି।
ମୁଁ ମରିଗଲା ପରେ ମୋ କକେଇ କାନ୍ଧେଇ ଆଗରେ ଯାଉଥିବ, ସମସ୍ତଙ୍କଠୁ ପାଟି କରି କହୁଥିବ, ହେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ତମେ ବଞ୍ଚି ଥାଉ ଥାଉ ସେ ମତେ ବିଧବା ସଜେଇ ଦେଇଛି।
ଦେଖିବୁ ଲୋ ସତ୍ୟା, ମତେ ସେ ମଶାଣରୁ ପୋଡ଼ି ଆସି ପ୍ରଥମେ ସେ ତୋରି ପାଖରେ ପହଞ୍ଚି କାନ୍ଦି କାନ୍ଦି କହିବ, ଭାଉଜ, ମୋ ଭାଇ ମତେ ଏକା ଛାଡ଼ି ଚାଲିଗଲା।
ଭାଇ, ମୋର ଭୁଲ ହେଇଛି ଭାଇ, ତମେ ମତେ କ୍ଷମା କରିଦବ। ସୁମି, ତମେ ମତେ କ୍ଷମା କରିଦବ, ତା ନହେଲେ ମୁଁ ଶାନ୍ତିରେ ମରିପାରିବି।
ସେ କାଳ କଥାଟା ମୋର ଧରିବୁନି ଆଉ। କଣ ହେଇଛି କି? କିଛି ନାହିଁ, ଡାକ୍ତର କହୁଛନ୍ତି ତୋର କିଡନୀ ଖରାପ ହେଇଯାଇଛି, ଗୋଟେ କିଡନୀ ଲାଗିଗଲେ ପୁଣି ତୁ ଭଲ ହେଇଯିବୁ। ଆଉ ତୋ ଦେହର କିଡନୀ କେମିତି ଲାଗିବ ସେ କଥାଟା ମୁଁ ବୁଝିବି, ହେଲା?
କିଛି ବୁଝେଇବା ଦରକାର ନାହିଁ, କିଛି ବୁଝିବିନି। ବୁଝେଇଲା ବେଳେ ଘର ଛାଡ଼ି ଚାଲି ଆସିଲ, ଏମିତି ଗୋଟେ ରାକ୍ଷସୀ ପାଖରେ ଛାଡ଼ି ଦେଇ ଆସିଲ। ସେ ରାକ୍ଷସୀ ଭଲ ବାଟ ଦେଖିବା ଆଗରୁ ଖରାପ ବାଟ ଅଧିକ ଦେଖେଇଲା। ମଦ ପିଇ ପିଇ ମୋର ଏ ଅବସ୍ଥା, ମଦ ପିଇବି ମରିଯିବି।
ଏକ ଚଟକଣି ଦେବି ଜାଣିଛୁ ନା, ମୁଁ ମୁଣ୍ଡ ଛିଡ଼େଇ ଦେବି। ମଦ ନା ଆଜିଠାରୁ ମୁହଁରେ ଧରିବୁନି।
ମଦ ନା, ଆଜିଠୁ ଆଉ ଧରିବିନି, ଆଜି ଲାଷ୍ଟ କରିଦବା। ଆଜି ଲାଷ୍ଟ।
ଏ ସୁମରସ।
ମାର ଭାଇ, ଆହୁରି ଜୋରେ ମାର। କାହା କଥା ବି ଶୁଣିବେନି, ଆହୁରି ତାକୁ।
ତମେ ଟିକେ ଚୁପ୍ ରୁହ, ତମ ଦେହ ପରା ଭଲ ନାହିଁ।
ଥାଉ।
ତମେ ତାକୁ ମାରିଦେବ ନା କଣ?
ହଁ ଭାଉଜ, ଭାଇକି ଅଟକାଉନି, ତା ମାରିବାକୁ ଦିଅ। ତା ହାତରୁ ମାଡ଼ ଖାଇଲେ ମୋ ପାପର ବୋଝ କିଛି କମିଯିବ। ଖାଲି ଏକା ଭାଇ ନୁହେଁ, ତମେ ବି ତା ସହିତ ମିଶିକି ଆସ, ମାର ମତେ, ମାର।
ସଞ୍ଜୁ।
ମୁଁ ଆସୁଛି ସୁମି। ମେଡିକାଲ ପିଣ୍ଡାରେ ପଡ଼ି ଛଟପଟ ହଉଥିଲା ବେଳେ ମୋ ପାଖକୁ ନଗଲ ନାହିଁ। ଦୂରରୁ ଥାଇ ଆଖିରୁ ଟିକେ ଲୁହ ଝରେଇ ଦବ, ମୁଁ ଭାବିବି ତମେ ମତେ କ୍ଷମା କରିଦେଇଛ, ବାସ୍।
ଏଇ ସଞ୍ଜୁ, କୁଆଡ଼େ?
ବିଦାୟ, ମୁଁ ମରିବା ପାଇଁ ଚାଲିଲି।
ମାରିଦେବି। ଏ ସୁମି, ଆଉ ନେଇଯା, ବେଡରେ ଶୋଇ ଦେଇକି ଡାକ୍ତରଙ୍କ ସହିତ ଆଲୋଚନା କର, ଯେତେ ଶୀଘ୍ର ଅପରେସନଟା ହବା ଦରକାର।
କିନ୍ତୁ ଭାଇ।
କିଡନୀ କଥା ଚିନ୍ତା କରୁଛୁ କି? ଚିନ୍ତା କରିବାର କିଛି ନାହିଁ। ମୋ ସାନ ଭାଇକୁ ମୁଁ କିଡନୀ ଦେବି। ନା ନୁହେଁ, ହଁ, ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି।
ନାଇଁ ଭାଇ, ଏତେ ବଡ ଭୁଲ ନିଷ୍ପତ୍ତି ନିଅନି, ସବୁ କିଛି ଭୁଲ ଭାଲ ହେଇଯିବ।
ଯା ତତେ ମୋର ଆଡ଼। ଜୀବନଟା ଏମିତି ନା, ଦୁଃଖରେ କନ୍ଦାଏ, ସୁଖରେ ହସାଏ। କିନ୍ତୁ ଅନାନି, ଯୋଉ ମଣିଷଟା ସୁଖରେ ବି ହସେ ଆଉ ଦୁଃଖରେ ବି ହସେ ନା, ସେଇ କେବଳ ଜିତି ଯାଇଥାଏ।
ମୁଁ କିନ୍ତୁ ହାରି ଯାଇଛି ଭାଇ, ହାରି ଯାଇଛି ମୁଁ। ଭାଇ, ମୁଁ ଭାବିଥିଲି କ'ଣ, କିନ୍ତୁ ସବୁ ହେଇଗଲା କ'ଣ? ତମେ ମାନେ ମତେ ଭୁଲ ବୁଝିଥିବ ମୁଁ ଜାଣିଛି। ବଡ଼ ଲୋକ ଘରର ବୋହୂ ହବା ପାଇଁ ମୁଁ ସଞ୍ଜୁକୁ ବାହା ହେଲି, ତମମାନଙ୍କ କଥା ମାନିଲିନି। ତମେ ମାନେ ଏଇଆ ଭାବୁଛ ନା? ହେଲେ ମୁଁ ସତ କହୁଛି ଭାଇ, ମୁଁ ତମରି ମାନଙ୍କ ପାଇଁ ସଞ୍ଜୁକୁ ବାହା ହେଇଛି। ଆମ ପାଇଁ ନୁହେଁ ତ ଆଉ କ'ଣ? ତମେ କହୁନ, ସେ ମତେ ଜୋର କରି ଉଠାଣି ବଳାତ୍କାର କଲା ପରେ ମୁଁ କାହାର କେମିତି ହେଇଥାନ୍ତି? କ'ଣ ଅଛି ଆମ ପାଖର? ସେତେବେଳେ ଏଇ ଲୋକମାନେ ଆମ କଥା ଶୁଣିଥାନ୍ତା ନା ପୋଲିସ ଶୁଣିଥାନ୍ତା ନା ଟଙ୍କା ଅଛି? ହଁ ଭାଇ, ମୋର ସେତେବେଳେ ଏଇ ଲୋକମାନେ ଆଙ୍ଗୁଠି ଦେଖି ମତେ କହିଥାନ୍ତେ ମୁଁ ଗୋଟେ ଧର୍ଷିତା। ସତ କହିଲ ଭାଇ, ତମେ ଦି ଜଣ କଣ ଏ କଥା ସହିପାରିଥାନ୍ତ?
ତାବଲେ ତୁ ସେ ରାକ୍ଷସଟାକୁ ବାପା ପାଇଁ ରାଜି ହେଇଯିବୁ?
ଏଇ ସୁମି, ଯୋଉ ଅମଣିଷ ତୋ ଭାଇ ବଞ୍ଚି ଥାଉ ଥାଉ ମତେ ବିଧବା ସଜେଇ ଦେଲା, ଯିଏ ଆମ ସୁଖ ଛଡେଇ ନେଲା, ତୁ ତା ସାଙ୍ଗରେ ପଳେଇ ଆସିଲୁ କେମିତି?
ହଁ, ମୁଁ ପଳେଇ ଆସିଲି। ଆଉ ଏଇଥିପାଇଁ ଭାଇ ପଳେଇ ଆସିଲି ଯେ ବା ସଞ୍ଜୁ ଏକମାତ୍ର ମଣିଷ ଯିଏକି ମୋ ଭାଇ ବଞ୍ଚି ଥାଉ ଥାଉ ମୋ ଭାଇକି ମାରି ଦେଇଛି। ହଁ ବା, ସେଇ ସଞ୍ଜୁ ଚାହିଁଲେ ମୋ ଭାଇ ବଞ୍ଚିବେ, ମୋ ଭାଇ ନ୍ୟାୟ ପାଇବେ, ମୋ ଭାଇ ତାଙ୍କ ଅଧିକାର ଫେରି ପାଇବେ।